ଅଫ୍ ଗିଭିଙ୍ଗର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ ଶିକ୍ଷା ଲାଗି ଉତ୍ସର୍ଗୀକୃତ। ବୁଧବାର ପୂର୍ବାହ୍ନରେ ଗଣିଆ ସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଙ୍ଗର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1913 ମସିହା ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂ ଆରମ୍ଭ ହୋଇଥିଲା। ଆର୍ଟ ଅଫ୍ ଗିଭିଙ୍ଗର ଜିଲ୍ଲା ସଂଯୋଜକ ତଥା କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ ଶରତ କୁମାର ଦାସ, ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଧୁସୂଦନ ଦାସ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ, ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ବନମାଳୀ ବାରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀର ମୋହନ ଡାକୁଆ ଓ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବ୍ରଜମୋହନ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ଦେବାରେ ଆନନ୍ଦ ପରମ୍ପରା ଭାବ ରହି ଆସିଛି। ଏଥିରେ ମହାଭାରତ, ରାମାୟଣ, ଗୀତା, ବେଦ ପ୍ରତ୍ୟେକକୁ ଅନୁଧ୍ୟାନ କଲେ ଦେବାରେ ଆନନ୍ଦ ସ୍ପଷ୍ଟ। ଏବେ କିନ୍ତୁ ଏହି ନୀତିରେ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରା। ଆଜି ସମଗ୍ର ବିଶ୍ୱରେ 220ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଁ ସର୍ବପ୍ରଥମେ ସେଇ ପ୍ରତିଷ୍ଠାତା ମହୋଦୟଙ୍କୁ ଯେ ଦବାର କଳାର ଆଜି ଦିବସରେ ମୁଁ ସର୍ବପ୍ରଥମେ ଏଇ ଅଞ୍ଚଳବାସୀ ତରଫରୁ ମୋତେ ସଂଯୋଜକ ହିସାବରେ ମୁଁ ଏ ଦାୟିତ୍ୱ ନେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନ ଆମେ କହିବା, କାହିଁକି ତାଙ୍କ ପାଖରୁ ହିଁ ଶିଖିବା ଦବାର କଳା। ତେଣୁ ଆମେ ଏଇ ଗଣିଆ କାହିଁକି ସାରା ପୃଥିବୀ ଆଜି ପାଳନ କରୁଛି, 120ଟା ଦେଶ ପାଳନ କରୁଛି, 500 ଜାଗାରେ ଆପଣ ସମସ୍ତେ ଅନୁଭବ କରୁଥିବେ। ତେଣୁ ଭାରତ ଆଜି ପାଳନ କରୁଛି, ଓଡ଼ିଶା ପାଳନ କରୁଛି, ଆମ ବ୍ଲକ ଆମେ ତିନି ତିନି ଗୋଟି ବ୍ଲକରେ ଆଜି ପାଳନ କରୁଛୁ, ଜିଲ୍ଲାରେ ମଧ୍ୟ ହେଡ଼କ୍ୱାର୍ଟରରେ ପାଳନ ହେଉଛି। ତେଣୁ ଆଜିର ଦିବସଟାକୁ ଏଇଥିପାଇଁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆର୍ଟ ଅଫ୍ ଗିଭିଙ୍ଗସ୍ ବା ଦବାର କଳା ତାଙ୍କ ପାଖରେ ଯେଉଁ ସେ ଦେଖିଛନ୍ତି ଗରିବ କ'ଣ ଜନ୍ମରୁ ଦେଖିଛନ୍ତି, ତେଣୁ ସେଇଟା ହିଁ ସେ ଆଜି ପ୍ରତିପାଦିତ କରୁଛନ୍ତି, ସାରା ପୃଥିବୀ ଦେଖୁଛି। ନିଶ୍ଚିତ ଭାବେ ଧନ୍ୟବାଦ। ମୁଁ ଆଉ ଥରେ ଗଣିଆ ଅଞ୍ଚଳ ତରଫରୁ
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ କାର୍ଯ୍ୟକ୍ରମର ଯେ ସ୍ରଷ୍ଟା କି ପିସ୍ର ପ୍ରତିଷ୍ଠାତା ଆମର ସାଂସଦ, ମାନ୍ୟବର ସାଂସଦ କନ୍ଧମାଳ, ତାଙ୍କର ପ୍ରଚେଷ୍ଟାରେ ଆଜି 10ମତମ ଆର୍ଟ ଅଫ୍ ଗିଭିଂ ଦିବସକୁ ଆମେ ଗଣିଆ ବ୍ଲକରେ ବହୁତ ଆଡ଼ମ୍ବର ସହକାରେ ପାଳନ କଲୁ। ସେଥିପାଇଁ ବହୁତ ସହକର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମ ପାଖରେ ଉପସ୍ଥିତ ଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଆମେ ଯାହାକୁ ଅତିଥି ଭାବରେ ପାଇଥିଲୁ। ସମସ୍ତଙ୍କର ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଜରିଆରେ ଆମ ଗଣିଆବାସୀ ସମସ୍ତଙ୍କ ଜରିଆରେ ସାହେବଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ମୁଁ ପ୍ରଥମେ ମୋ ଗଣିଆ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି 10 ବର୍ଷ ହେଲା ଏଇ ପ୍ରୋଗ୍ରାମ କରି ଆସୁଛନ୍ତି। ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଆଉ ଆଜି ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏତେ ଗରମ ସତ୍ତ୍ୱେ ସମସ୍ତେ ଆଜି ବହୁତ ଖୁସିର ସହ ପାଳନ କଲୁ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଓ ପାଳିତ ହୋଇଛି ତାର 10ମ ବାର୍ଷିକ ଉତ୍ସବ। ବିଭିନ୍ନ ରାଷ୍ଟ୍ରରେ ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଆଜିର ଦିନକୁ ଚଳିତ ବର୍ଷର ଶିକ୍ଷା ଲାଗି ଉତ୍ସର୍ଗୀକୃତ ବୋଲି ଉକ୍ତ ସଂଗଠନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକର ଆଶାକର୍ମୀ, ମହାବିଦ୍ୟାଳୟର ଛାତ୍ରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଓ ଟିବି ରୋଗର ପୀଡ଼ିତ ଅସହାୟମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା।
ନୟାଗଡ଼ ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ,